ଯେଉଁମାନଙ୍କ ଘରେ ରକ୍ଷା ପଞ୍ଚମୀ ପର୍ବ ଥାଏ, ସେମାନେ କ'ଣ କରନ୍ତି ନା କାଶତଣ୍ଡି କିମ୍ବା ଚଢ଼େୟା ଡାଳ ବା ଆମର ଫୁଲବାଣୀ ଭାଷାରେ ତାକୁ ଡାବଖର ବୋଲି କହନ୍ତି। ଆଉ ତାପରେ ଏଇଟା ନଦୀର ପଠାରେ ଏମିତି ବଡ଼ ବଡ଼ ଘାସ ଭଳିଆ ହୋଇଥାଏ, ଏଇଟାକୁ କାଟିକି ଅଣାଯାଏ। ଆଣି ସାରିଲା ପରେ ଏମିତି ତାକୁ ଅଲଗା କରିକି ତାକୁ ଗୋଟେ ଗୋଟେ ପଟ ଚୁଟି ବାନ୍ଧି ଦେଇକି ତାପରେ ତାକୁ ବେଣୀ ପକାଯାଏ। ଆଉ ଏଇ ଦିନ କ'ଣ ହୁଏ ନା ସନ୍ଧ୍ୟାବେଳେ ଏଇ ପୂଜା କରାଯାଏ। ଆଉ ଏଇଠି ଆଗ କାଳରେ କ'ଣ ଥାଏ ନା ବାଘ ମାମୁଁ, ମାନେ ବାଘର ଆକ୍ରମଣ ଥାଏ, ବାଘକୁ ଦୂରେଇବା ପାଇଁ ବୋଲି ଏଇ ଦ୍ୱାର ଦେଶରେ ଗୋଟେ ଭୈରବଙ୍କ ଉଦ୍ଦେଶ୍ୟରେ ଏମିତି ଟାଇପ୍ର ଗୋଟେ ବେଣୀ କରିକି ବନ୍ଧାଯାଏ। ତାକୁ କିଛି ଜାଗାରେ ପେଣ୍ଡୁଅ ବୋଲି ମଧ୍ୟ କହନ୍ତି। ଆଉ ଭୋଗ ତିନୋଟି ଦ୍ୱାର ଦେଶରେ ପୂଜା କରାଯାଏ। ଗୋଟିଏ ହେଲା ଗଣେଶଙ୍କ ନାଁରେ, ଆଉ ଗୋଟିଏ ହେଲା ଦୁର୍ଗାଙ୍କ ନାଁରେ, ଆଉ ଗୋଟିଏ ଶିବଙ୍କ ନାଁରେ ଆଉ ପୂଜା କରାଯାଏ। ଏମିତି ଯେତୋଟି ଦ୍ୱାର ଅଛି ପୂଜା କରାଯାଏ, ତାପରେ ବନ୍ଧା ଯାଇଥାଏ। ଏମିତି ଦ୍ୱାରରେ ଲେଖାଯାଇଥାଏ। ଲେଖି ସାରିବା ପରେ ସେଇଠି ଚନ୍ଦନ, ସିନ୍ଦୁର ଆଉ ହୁଙ୍କା ମାଟି, ଆଉ ତାପରେ ଯେଉଁ ମନ୍ତ୍ରଟି ଲେଖାଯାଇଥାଏ ଘଣ୍ଟାକର୍ଣ୍ଣ ମହାବୀର, ସେଇ ମନ୍ତ୍ର ଲେଖି ତାକୁ ସେଇଠି କାଗଜରେ ଲେଖି ଝୁଲେଇ ଦିଆଯାଏ। ଆଉ ତାପରେ ତିନୋଟି ପିଠାକୁ ବାହାରକୁ ଫିଙ୍ଗି ଦିଆଯାଏ, ଯେଉଁଟା ବାହାରେ ପୂଜା କରାଯାଏ।